ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ରେଳ ବିଭାଗରେ ଚାକିରି କରାଇଦେବା ନାମରେ ଠକେଇ ଅଭିଯୋଗ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ଠକ ସଂସ୍ଥା ଓ ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ବହୁ ଲୋକ ଏହି ସଂସ୍ଥା ଏବଂ ଠକ ଦଲାଲମାନଙ୍କ ଦ୍ୱାରା ଠକାମିର ଶିକାର ହେଉଥିବା ବେଳେ ପୋଲିସ କିମ୍ବା ସାଧାରଣ ପ୍ରଶାସନ ପକ୍ଷରୁ ଏଥିପ୍ରତି ନଜର ତ ଦେଉନାହାନ୍ତି, ବରଂ ସେମାନଙ୍କ ସହିତ ସାଲିସ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସାଧାରଣରେ କୁହାଯାଉଛି। ଜଳେଶ୍ୱରରେ ଏବେ ବହୁ ଠକ ସଂସ୍ଥା ଜନସାଧାରଣଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଉଥିବା ଜଣାଯାଇଛି। ରେଳ ବିଭାଗର ବିଭିନ୍ନ ବିଭାଗରେ ଚାକିରି କରାଇଦେବା ନାମରେ ବହୁ ଅର୍ଥ ଲୁଟିଥିବା ଏକ ରାକେଟ ଏବେ ନଜରକୁ ଆସିଛି। ସୂଚନାରୁ ମୁତାବକ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳର ଜନୈକ ବ୍ୟକ୍ତି ଜଳେଶ୍ୱର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିବା ବେଳେ ନିଜକୁ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଗଠନର ଜୋନାଲ ଅଫିସର ଭାବେ ନିଜକୁ ପରିଚୟ ଦେଇ ବେକାର ଯୁବକ ଯୁବତୀମାନଙ୍କୁ ରେଳ ବିଭାଗର ବିଭିନ୍ନ ବିଭାଗରେ ଚାକିରି କରାଇଦେବେ କହି ଲକ୍ଷ ଲକ୍ଷ ଟଙ୍କା ନେଉଥିବାର ଜଣାଯାଇଛି। ଏହି ବ୍ୟକ୍ତି ଜଣକ ବ୍ୟବହାର କରୁଥିବା କାରରେ ଦକ୍ଷିଣ ପୂର୍ବ ରେଲୱେ ବିଭାଗର ଚିହ୍ନ ଥିବା ନମ୍ବର ପ୍ଲେଟ୍ ଲଗାଯାଇଥିବାର ଦେଖିବାକୁ ମିଳୁଛି। ଉକ୍ତ ବ୍ୟକ୍ତି ରହୁଥିବା ଘର ସମ୍ମୁଖରେ ପ୍ରତିଦିନ ବହୁ ମୋଟର ସାଇକେଲ ଓ କାର୍ ଛିଡ଼ା ହେବାରେ ଦେଖିବାକୁ ମିଳୁଛି। ଦୂର ଦୂରାନ୍ତରୁ ଲୋକମାନେ ଚାକିରି କରିବା ଆଶାରେ ଟଙ୍କା ଧରି ଆସୁଥିବାର ଜଣାଯାଇଛି। ଯୋଗ୍ୟତା ଭିତ୍ତିରେ ଚାକିରି ମିଳିବ କହି ସାର୍ଟିଫିକେଟ୍, ଆଧାର କାର୍ଡ, 70 କପି ଫଟୋ ଓ ବହୁ ଫର୍ମରେ ଦସ୍ତଖତ କରାଉଥିବାର ଲୋକମାନେ କହୁଥିବା ବେଳେ କେତେକଙ୍କୁ ଚାକିରିର ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଛି, ଯେଉଁ ପରିଚୟ ପତ୍ର ଉପରେ ରେଳ ବିଭାଗର ଚିହ୍ନ ରହିଥିବାର ଦେଖାଯାଉଛି। ଜଳେଶ୍ୱର ନିକଟସ୍ଥ ଏକ ଗ୍ରାମରେ ଏହି ପରିଚୟ ପତ୍ର ଓ ଆନୁଷଙ୍ଗିକ କାଗଜପତ୍ର ଛପା ଯାଉଥିବାର ମଧ୍ୟ ସୂଚନା ମିଳିଛି। ଏହି ରାକେଟରେ ଜଳେଶ୍ୱର ଅଞ୍ଚଳର ବହୁ ରାଜନୈତିକ ନେତା, କେତେକ ସରକାରୀ କର୍ମଚାରୀ ଓ କିଛି ଦଲାଲ ସମ୍ପୃକ୍ତ ଥିବାର ଜଣାଯାଇଛି। ସେମାନଙ୍କ ମାଧ୍ୟମରେ ମୁଖ୍ୟ ଲୋକ ପାଖରେ ଲୋକେ ପହଞ୍ଚୁଛନ୍ତି। ଏହି ସଂସ୍ଥାର ମୁଖ୍ୟ ଲୋକ ବହୁବାର ଜେଲ୍ ଯାଇଥିବା ଓ ବହୁ ଥାନାରେ ତାଙ୍କ ନାମରେ କେସ୍ ଥିବାର ଜଣାଯାଇଛି। ଚେକ୍ ବାଉନ୍ସ ହେବା ଯୋଗୁଁ ଓ ଗ୍ରାମ୍ୟ ବ୍ୟାଙ୍କରୁ ଅର୍ଥ ହଡପ ଘଟଣାରେ ତାଙ୍କ ନାମରେ ଥାନାରେ ମାମଲା ଥିବାର କୁହାଯାଉଛି। ଲୋକଙ୍କୁ ପ୍ରଥମେ ମାଲଗୋଦାମ ଶ୍ରମିକର ମେମ୍ବର ହେବାକୁ କହୁଛନ୍ତି ଏବଂ ତାପରେ ଚାକିରି କଥା କହି ଅର୍ଥ ନେଉଛନ୍ତି, ଯାହାର ଅଡିଓ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ଭାଇରାଲ ହୋଇଥିବା ଅଡିଓ।
କଣ କହିଲା?
ମୋ ନାଁ ହେଉଛି ମନୋରଞ୍ଜନ ଦାସ। ମୋର
ଆପଣ କହିଲା କିଏ?
ଆଜ୍ଞା?
ଆପଣ ଜଣେଇଲା କିଏ ରେଲୱେ ରହିବା ପାଇଁ?
ଏଇ ମୋତେ ଆପଣଙ୍କର ଫକୀର ସାର୍ କହିଥିଲେ, ବୁଝିଲେ, ଆଗରୁ।
ଆଚ୍ଛା।
ଫକୀର ସାର୍ କହିଥିଲେ, ମୁଁ ସେତେବେଳେ ପଇସା ପତ୍ର ବ୍ୟବସ୍ଥା କରିପାରିନଥିଲି। ଏଠୁକା କିଛି ପଇସା ଫଇସା ବ୍ୟବସ୍ଥା କରିଛି। ତାଙ୍କ ଦେହ ଖରାପ ଶୁଣିଲି।
ମୋ ନାଁ ପାଇଲ କେଠୁ?
ଆଜ୍ଞା?
ମୋ ନାଁଟା ପାଇଲ କେଠୁ?
ସାର୍ ମୋତେ ଦେଇଥିଲେ ଫକୀର ସାର୍।
ତାହେଲେ ମୋ ଘରକୁ ପଳେଇ ଆସନ୍ତୁ।
କେଇଠି ସାର୍ ରହୁଛନ୍ତି କୁହନ୍ତୁ?
ଶାନ୍ତିବାର ପାଖରେ।
ଏ ଶାନ୍ତିବାର କତିରେ ଫୋନ୍ କଲେ ଆପଣ ପାଖକୁ ଟିକେ ଚାଲି ଆସିବେ, ମୁଁ ଜାଣିପାରିବିନି ତ।
ଠିକ ଅଛି, ଆସନ୍ତୁ। କେବେ ଆସିବେ?
ମୁଁ ଅଛି ଷ୍ଟେସନ ବଜାରରେ। ଯଦି ହେବ ଆଜି ଯିବି, ନହେଲେ କାଲିକି ସାର୍, ନହେଲେ ରାତି ହେଲାନି, କାଲି ଯିବି ନହେଲେ।
କାଲି ସକାଳେ ଆସନ୍ତୁ।
କେତେବେଳକୁ ସାର୍ କହୁଛି?
କାଲି ସକାଳ 8ଟା ବେଳକୁ ଆସନ୍ତୁ।
9ଟା 10ଟା ବେଳକୁ ଗଲେ ସାର୍ ହେବ? ଏଇ ସକାଳୁ ସେତେ ବାଟରୁ।
ନା, ନହେଲେ ସେକେଣ୍ଡ ହାଫ୍ରେ ଆସ। ସେକେଣ୍ଡ ହାଫ୍ରେ ଆସ। ସେକେଣ୍ଡ ହାଫ୍ରେ ଆସ।
ସେକେଣ୍ଡ ହାଫ୍ ମାନେ 2:30 କତିରେ ହେବ ନା ସାର୍?
ହଁ।
ଆଉ ସାର୍ ନେବି କିସ କୁହନ୍ତୁ ସାର୍?
ସେ ତମେ ଆସ, ଆଗେ କଥା ହେଇଯାଅ, ତାପରେ ଯାହା ନେବ।
ଡକୁମେଣ୍ଟ କିଛି ନେଇନାହାନ୍ତି? ହଁ ସାର୍, ନମସ୍କାର ସାର୍।
ଆପଣ ଆସିଛନ୍ତି?
ହଁ ସାର୍, ବାହାରୁଛି ସାର୍। ସାର୍ ନେମି କ'ଣ କ'ଣ?
ଆପଣଙ୍କ ସାର୍ଟିଫିକେଟ୍, ଫଟୋ ତ ଆଗେ ଆସନ୍ତୁ ସବୁ।
ଆଜ୍ଞା, ସାର୍ଟିଫିକେଟ୍ ନେବି ଆଉ ଫଟୋ 2 କପି।
ଫଟୋ ଦରକାର 70 କପି।
70 କପି, ହଉ।
ଏବେ ଦରକାର 35 କପି।
ଆଜ୍ଞା।
ଫୁଡ୍ ଆଫିଡେଭିଟ୍।
ଓ ଆଚ୍ଛା।
ଆପଣ ଆଗେ ଆସନ୍ତୁ, ମୁଁ ଜାଣିଦେବି।
ଆଚ୍ଛା, ଆଉ ଇଏ ପଇସା ଏକା କେତେ ଆଜି ନେବେ କି?
କାହା ପାଇଁ କରିବେ?
ସାର୍ ଇଏ
କାହା ପାଇଁ କରିବେ?
+2 ପାସ୍ କରିଛି ଯେ।
ହଁ, ସେ ସାର୍ଟିଫିକେଟ୍।
ଆଚ୍ଛା, ଆଉ ଇଏ ପଇସା ଏବେ କେତେ ନେବି?
ଏବେ ଆଣିବେ 35,000।
ଆଜ୍ଞା।
ତାପରେ କାର୍ଡ଼ ଆସିଲେ ଦେବେ।
ଆଚ୍ଛା।
ଲାଷ୍ଟ ସମୟରେ ଆସିଛନ୍ତି, ପୁରା ଲାଷ୍ଟ ସମୟରେ ଆଉ।
ଆଜ୍ଞା।
ମୁଁ କାଲି ଭୁବନେଶ୍ୱର ପଳେଇବି।
ଆଚ୍ଛା।
ହଁ, ଆସନ୍ତୁ, କାମ ସଦା ଟିକେ ଯିଏ।
ଯାହାର ହବ ସେ ଏଠି ସାଇନ୍ କରିବେ 400 500 ଖଣ୍ଡେ। ମୋର କାମ ଅଛି, 3 ଘଣ୍ଟାର କାମ ଅଛି।
କଣ କରିବି?
ଆଜ୍ଞା।
ପ୍ରେସ୍ କନଫରେନ୍ସଟା ଓଡ଼ିଶା ତରଫରୁ ଭଲ ବି ଭଲ କି ହବ।
ହଉ।
ଆପଣ ଟିକେ ଏଇଟା ମୋତେ ସାର୍, ମୁଁ ପରେ ପରିଚୟ ପାଇଲି ଆମର ଯୋଉ ଆସିଛନ୍ତି।
ଆଜ୍ଞା।
ଆଉ ଏଟା କେମିତି ହବ, ମୁଁ ଫାଷ୍ଟ ବି ଆରେଞ୍ଜ କରୁଛି।
ଆଜ୍ଞା।
କରିବି, ବ୍ୟବସ୍ଥା କରିବି।
ଆଜ୍ଞା।
ଭଲ କି ପ୍ରେସ୍ କନଫରେନ୍ସଟା ହେଇପାରିବ।
ଆଜ୍ଞା।
ଯେହେତୁ ସେ ଲାଇନରେ ଆପଣ ଅଛନ୍ତି।
ଆଜ୍ଞା।
ବୁଝିଲେ କି, ଟିକେ ମୋତେ ଏଟା ସହଯୋଗ କରନ୍ତୁ।
ଆଜ୍ଞା।
ପଳେଇବି ଗଲେ, ନହେଲେ କେତେବେଳେ ଆସନ୍ତୁ, ଆଉ ଥରେ ବସିବା ଏ ବାବଦରେ ଟିକେ।
ଆଜ୍ଞା।
ନେକ୍ସଟ ୱିକ୍ ମୁଁ ଭାବୁଛି କରିଦେବା।
ଆଜ୍ଞା।
ଟିକେ ମୁଁ କାଇଣ୍ଡଲି ମାନେ ପଲାଇଟଲି ସେଇଠି ମାନେ ରିକ୍ୱେଷ୍ଟ କରୁଛି, ଏଟା ମୋତେ ସହଯୋଗ ଟିକେ କରିବେ। ଆଉ ଯେହେତୁ ସେ ମିସେସ୍ ବି କହୁଥିଲେ ତାଙ୍କର କ'ଣ ସାଙ୍ଗ।
ଆଜ୍ଞା।
ଆରେ ତୁମେ ସବୁ ଜାଣିକି ମୋତେ ଟିକେ ଇଣ୍ଟ୍ରୋଡ୍ୟୁସ୍ ବି କରିନ ନା, ମୁଁ ଗୋଟେ ଜେନେରାଲ ଲୋକ ଭଳିଆ ତାଙ୍କୁ ମୁଁ ଦେଖିଲି। ଠିକ୍ ଅଛି ସାର୍, ଠିକ୍ ଅଛି।
ଆଜ୍ଞା।
ହେଲ୍ପ ଟିକେ କରିବେ ଆଉ।
ହ୍ୟାଲୋ।
ଦିଦି ନମସ୍କାର ଦିଦି।
ହଁ, ନମସ୍କାର।
ଏ ଟୁକଟୁକି ଦିଦି କହୁଛନ୍ତି ତ, ସବିତା ଦିଦି?
ଆଜ୍ଞା।
ଆଚ୍ଛା, ଏ ଆପଣଙ୍କ ଗାଁ ତ ସ୍କୁଲ ଆଉ ଉଠିବ ନାହିଁ।
ହଁ, ରହିଗଲା।
ହାଇକୋର୍ଟ ଦେଇଗଲା, ରହିଗଲା, ଆପଣଙ୍କ ଅଙ୍ଗନବାଡ଼ି ବି ରହିଯିବ।
ହଁ।
ଆଚ୍ଛା ଦିଦି, ମୁଁ ଗୋଟେ କଥା ଶୁଣିବାକୁ ପାଇଲି।
କୁହନ୍ତୁ।
ମତେ କୁହନ୍ତୁ ତ ଯେ ଆପଣଙ୍କର ସ୍ୱାମୀ ରହୁଛନ୍ତି ବାହାରେ।
ହଁ।
ଆଚ୍ଛା, ଆପଣ ତାଙ୍କର ଚାକିରି କରିବା ପାଇଁ ରେଲୱେର କାହାକୁ ଦେଇଲେ ପଇସା କୁହନ୍ତୁ ତ?
ହଁ, ପଇସା ତ ମୁଁ କାହାକୁ ଦେଇନାହିଁ।
ହଁ।
ଖାଲି ବୁଝିବା ପାଇଁ ଯାଇଥିଲି ମୁଁ।
ହଁ।
ସେ ଫକୀର ସାର୍ କହିଥିଲେ ମତେ।
ଆଚ୍ଛା।
ତ ଫକୀର ସାର୍ ପଇସା ପତ୍ର ମାଗିଲେ, ତ ବେଶୀ ପଇସା ଟିକେ ମାଗିଲେ। ଦେଇକି ମୁଁ ତାଙ୍କୁ ନ ଦେଇକି ମୁଁ ଆଉ ଆମ ଗାଁ ଛୁଆ ଜଣେ ଇଏ କରିଥିଲା, ତାଙ୍କ ଥ୍ରୋରେ ଯାଇଥିଲି।
ହଁ।
ଦେଇ ତାଙ୍କ କତିରୁ ହେଇକି ସେ ମନୁ ସାର୍ ଯେ ଆଉ ଜଣେ ଅଛନ୍ତି, ମୁଁ ତ ଆପଣଙ୍କ ଘରକୁ ସେଦିନ ଚାଲିଯାଇଥିଲି।
ଆମରି ଘରକୁ ଆସିଥିଲେ?
ହଁ, ଏ ତୃପ୍ତି ଅପା ଥିଲେ, ବସତେ କହିଲେ ଏକା, ମୁଁ ତ ସେପଟେ ଯିମି ବୋଲିକି ସେ ସାର୍ଙ୍କ କତିକି ବ୍ୟସ୍ତ ଥିଲି, ମୁଁ ତ ଜାଣିନି ଆପଣଙ୍କ ଘର ବୋଲି। ମତେ ମନୁ ସାର୍, LIC sir, ମୋର ଆଉ ମୁଁ ଆପଣଙ୍କ କଥା ମନେ ନାହିଁ। ଦେଇକି ପହଞ୍ଚିଗଲା ପରେ ତୃପ୍ତି ଅପା କହୁଛନ୍, ଏ ବସ ବସ ସେ କହୁଥିଲେ। ମୁଁ କହିଲି ନା ଅପା, ମୁଁ ପରେ ଆସେ କେତେବେଳେ କାମରେ ଆଇକି ଦେଇ ତାଙ୍କୁ ଏତିକି କଥା ଖାଇ କହିକି ପଳେଇ ଆସିଥିଲି। ସେଇଦିନ ଯାଇଥିଲି, ବୁଝି ବୁଝାକି ଆସିଥିଲି।
ଆଉ ପଇସା ଦେଇନାହାନ୍ତି?
ନା।
ନା ମାନୁନାହାନ୍ତି?
କେନେ କି ସାର୍, କିଛି ଅସୁବିଧା ହେଇଛି ତ?
ଅସୁବିଧା ମାନେ ସେମାନେ ଠକ ଜାଲିର ପଡ଼ିଯାଇଛନ୍ତି, ସବୁ ପଇସା ଲୋକର ସବୁ ମାରି ନେଇଛନ୍ତି, ଆଉ କାହାରି ପଇସା ଦଉନାହାନ୍ତି। ସେଠୁ ପଳେଇଗଲେନି ଆହୁରି ଇଏ ଏରକମ ସବୁ ମାରିବାର ଯାଇଛି, ଆଉ ସବୁ ପଇସା ଯେଉଁମାନେ ଦେଲେ ଟଙ୍କେ ପାଉନା, ସବୁ ମାରିକି ଗୋଟେ ବିରାଟ ର୍ୟାକେଟ୍ ଚଲେଇଛନ୍ତି।
ହଁ।
ମାନେ ଇଏ ହଁ।
ଆମର ତ ଫକୀର ସାର୍ ମତେ ଡାକିଥିଲେ।
ଯଦି ପଇସା ଦେଇଥିବେ ମାଗି ନଉ ନେଇନନ୍ତୁ, ମୋତେ କହିବା ଦରକାର ନାହିଁ, କିନ୍ତୁ ତୁମ ପଇସା ତୁମେ ନେଇନିଅ, ଏମାନେ ଜୀବନର ଚାକିରି ଦେଇପାରିବେନି।
ଏ ବିଷୟରେ ଦକ୍ଷିଣ ପୂର୍ବ ରେଲୱେର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ଙ୍କୁ ମତାମତ ନେବାରେ ସେ କହିଥିଲେ ଯେ ରେଲୱେ ମାଲଗୋଦାମ ବିଭାଗରେ ସେମିତି କିଛି ଚାକିରି କିମ୍ବା ମେମ୍ବର ଫିସ୍ ନେବାର ବ୍ୟବସ୍ଥା ନାହିଁ। ସେଗୁଡ଼ିକ ଠକ ସଂସ୍ଥାର କାମ। ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶାସନ ତରଫରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ବହୁ ସାଧାରଣ ଲୋକ ଠକାମିର ଶିକାର ହେବେ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ।
ସାର୍, ମାଲଗୋଦାମରେ ଚାକିରି କରାଦେଇକି କିଛି ଲୋକ ପଇସା ନେଉଛନ୍ତି ସାର୍, କ'ଣ କହିବେ ସାର୍?
ଯିଏ ବି ପଇସା ନେଇକି କହୁଛି ଚାକିରି ଦେଇପାରିବ, ସେଗୁଡ଼ା ସବୁ ମିଥ୍ୟା। ସବୁ ମିଥ୍ୟା ପ୍ରଲୋଭନରେ ଯିବା ଭୁଲ।
ତେବେ ସାର୍, ଯେଉଁ ରାକେଟ୍ ବର୍ତ୍ତମାନ ଅଛି ଆପଣଙ୍କର ଦିଲ୍ଲୀ
ସେ ରାକେଟ୍ ବିଷୟରେ ଆପଣ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।